ସୁନ୍ଦରଗଡ଼ର ବିକାଶକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ସାମିଲ ହେଲେ ବିକାଶ ତ୍ୱରାନ୍ୱିତ ହୋଇପାରିବ। ନିର୍ବାଚନ ପ୍ରତିଶ୍ରୁତି ଆଧାରରେ ନୂଆ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। ଏହାର ଦାୟିତ୍ୱ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିଆଯାଇଛି। ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ରହିଛି। ଆଗକୁ ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବାର ଅଛି। ତେଣୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ସାମିଲ ହେଲେ ଅଧିକ ଲାଭାନ୍ୱିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସାମାଜିକ, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଦ୍ରୁତ ବିକାଶ ସମ୍ଭବ ହୋଇପାରିବ। ସେହିପରି ଉତ୍ତର ଓଡ଼ିଶା ବିକାଶ ପରିଷଦ ହେଲେ ବହୁତ ଆଗୁଆ ବିକାଶ ହୋଇପାରିବ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନୂଆ ସରକାର ଆସିଲା ପରେ ଆମ ଦଳର ଘୋଷଣାପତ୍ରକୁ ଆଧାର କରିକିରି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାର ଇଏ ପ୍ରକ୍ରିୟାକରଣ ନୂଆ ସରକାର ଆରମ୍ଭ କରିଛନ୍ତି। ମୁଁ ଏକ ଟାସ୍କଫୋର୍ସ ଗଠନ କରିଛି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି। ସେଥିରେ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ମଧ୍ୟ ଯାଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଅଛି। ଏଥିରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ଯେ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାରେ କି ଉତ୍ତର ଓଡ଼ିଶାରେ ସେ ଅନ୍ତର୍ଭୁକ୍ତ ହେବ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନୂଆ ହେଉଛି, ତା ସହିତ ମଧ୍ୟ ଆମର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବି ହେବାର ଅଛି। ଏଣୁକରି ନିଶ୍ଚିତ ଭାବରେ ସୁନ୍ଦରଗଡ଼କୁ ମୁଁ ଚାହୁଁଛି ଇଏ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ଅନ୍ତର୍ଭୁକ୍ତ ହେଲେ ଅଧିକ ଲାଭବାନ ହେବ ସୁନ୍ଦରଗଡ଼ ଜିଲ୍ଲା, ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ଏଥିରେ ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ତାହା ସହିତ ମଧ୍ୟ ବିକାଶ କ୍ଷେତ୍ରରେ, ରୋଡ଼ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ ଯେଉଁଟା କମି ରହିଛି, ନିଶ୍ଚିତ ଭାବରେ ଏ ବିକାଶ ପରିଷଦ ହେଲେ ବହୁତ ଆଗରେ ଏବଂ ଆଡ଼ଭାନ୍ସ କାମ ହୋଇପାରିବ, ନିଶ୍ଚିତ ଭାବରେ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦେବାଶିଷ କବି ଯୋଡ଼ିଛନ୍ତି। ଦେବାଶିଷ, ଉତ୍ତର ଓଡ଼ିଶା ବିକାଶରେ ସାମିଲ ହେବ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ଅଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟିଏ ବଡ଼ ଘୋଷଣା କଲେ, ତାପରେ ସୁନ୍ଦରଗଡ଼ବାସୀଙ୍କର ପ୍ରତିକ୍ରିୟା କେମିତି ରହିଛି?
ନିହାତି ଭାବରେ ଲିପି, ଦେଖନ୍ତୁ, ଗୋଟେ କଥା ଯଦି କହିବା, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ସୁନ୍ଦରଗଡ଼କୁ, ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ସରକାରୀ ପ୍ରୋଗ୍ରାମ ସୁଭଦ୍ରା ଯୋଜନା ପ୍ରୋଗ୍ରାମ ସାରିବା ପରେ ସେ ଦଳୀୟ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଯେତେବେଳେ ଏ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ ନେଇକି ତାଙ୍କର ଭାଷଣ ରଖୁଥିଲେ, ସେତେବେଳେ ଏଇ ଜିନିଷ ସେତେବେଳେ ସେ କହିଥିଲେ କି ସୁନ୍ଦରଗଡ଼କୁ ଆଉ ପଶ୍ଚିମ ଓଡ଼ିଶା ନୁହଁ, ଉତ୍ତର ଓଡ଼ିଶାରେ ସାମିଲ କରାଯିବ ଏବଂ ତାଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରାଯିବ। ତାପରେ ଗଣମାଧ୍ୟମକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ କି ଗୋଟେ ଟାସ୍କଫୋର୍ସ ଗଠନ ସରିଛି ଏବଂ ଆଉ 2 ମାସର ଅପେକ୍ଷା, ଉତ୍ତର ଓଡ଼ିଶାକୁ ନେଇକି ବିକାଶ ପରିଷଦ ଗଠନ ହେବ, ତାପରେ ଏ ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ବିକାଶ ପରିଷଦ ଗଠନ ହେବ। କିନ୍ତୁ ସୁନ୍ଦରଗଡ଼ ଯେଉଁ ପଶ୍ଚିମ ଓଡ଼ିଶାରେ ରହିଛି, ଯେତେ ବିକାଶ ତ୍ୱରାନ୍ୱିତ ହୋଇପାରି ନାହିଁ, ଉତ୍ତର ଓଡ଼ିଶାକୁ ଆସିଲେ ତାର ବିକାଶ ଆହୁରି ତ୍ୱରାନ୍ୱିତ ହେବ। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଘଟଣା, ଏଇ ଯେଉଁ ପ୍ରତିକ୍ରିୟା ରଖିଥିଲେ ଆଜି, ତାକୁ ନେଇକି ଆମେ ସୁନ୍ଦରଗଡ଼ ସହରରେ ଆଲୋଚନା କରିବା। ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି। ଚା ଖଟିରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ, ସୁନ୍ଦରଗଡ଼ ପଞ୍ଚମୁଖୀ ହନୁମାନ ଛକର ଚା ଖଟିରେ ଉପସ୍ଥିତ ଅଛୁ। ଚା ଖଟିରେ ବର୍ତ୍ତମାନ ସୁନ୍ଦରଗଡ଼ର ଯେଉଁ ବୁଦ୍ଧିଜୀବୀ ମାନେ ବସିଛନ୍ତି, ସିଧାସଳଖ ତାଙ୍କଠୁ ଆଲୋଚନା କରିବା। ସାର୍, କ'ଣ କହିବେ? ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ କହିଛନ୍ତି କି ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାରେ ରହିଛି, ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବିକାଶ ପରିଷଦ ଗଠନ ହେଲେ ଉତ୍ତର ଓଡ଼ିଶାକୁ ଗଲେ ଆହୁରି ବିକାଶ ତ୍ୱରାନ୍ୱିତ ହେବ। ଏ ଘଟଣାକୁ କେମିତି ଦେଖୁଛନ୍ତି ଆଉ କ'ଣ ଉତ୍ତର ଓଡ଼ିଶା ଗଲେ ବିକାଶ ନିଶ୍ଚିତ ଭାବରେ ହେବ?
ଦେଖନ୍ତୁ, ଏଇଟା ତ ଗୋଟେ ପ୍ରକାର ଗୋଟେ ସାମାନ୍ୟ କଥା, ଦାୟିତ୍ୱବାନ ଲୋକର ଗୋଟେ ଦାୟିତ୍ୱହୀନ ଷ୍ଟେଟମେଣ୍ଟ କୁହାଯିବ ଏଇଟା। କାହିଁକି ଗୋଟେ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ ଅନୁଯାୟୀ ହେବା କଥା। ଆଉ ଆଜି ଯୋଉ କାଲି ଯୋଉ ଷ୍ଟେଟମେଣ୍ଟ ଦେଲେ ମୁଖ୍ୟମନ୍ତ୍ରୀ କି ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼କୁ ଅଣାଯିବ ଆଉ ବିକାଶ ହେବ, ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଥାଇକି ସୁନ୍ଦରଗଡ଼ର ବିକାଶ କ'ଣ ହେଇନି କି? ଯଦି ହେଇନି ହେଲେ ସେଟା ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ଯିବ ବୋଲେ ତାର ଯୋଉ ବିକାଶ ହେବ ତାର ବ୍ଲୁ ପ୍ରିଣ୍ଟ ତାଙ୍କୁ ରେଡି କରିବା କଥା। ଏଇଟା ଏଇଭଳିଆ କଥା କି ମାନେ ଆମେ ସୁନ୍ଦରଗଡ଼ିଆ ମାନେ ଆମର ସରନେମ୍ ଚେଞ୍ଜ କଲା ଭଳିଆ ହେଇଯିବ। କାହିଁକି ଆମର ଏଇଟା ଆମର ପେହଚାନ, ଆମର ନିଜର ଇଏ କି ଆମେ ପଶ୍ଚିମ ଓଡ଼ିଶା କହିକି ଆମର ପେହଚାନ ଏଟା। ଆଉ ଯେତେବେଳେ ଜଣେ ଏଇଭଳିଆ ମନ୍ତବ୍ୟ ଦିଏ, ହେଲେ ସେ ଦାୟିତ୍ୱ ନେଇକି ମନ୍ତବ୍ୟ ଦେବା କଥା ନା କି ଏଇଭଳି ଆସିକି ଗୋଟେ କଥାକୁ ମାନେ ଆଗକୁ ଯେମିତି ଏଟାକୁ ପ୍ରୋବ୍ଲେମ କ୍ରିଏଟ୍ କରିବ, ହେଜିଟେସନ ହେବ ଏଇଭଳିଆ। କାହିଁକି ଯେତେ ଦୂର ଆମେ ଜାଣିଛୁ, ବିଜେପି ସରକାର ର ଦୁଇଟା ମେନ୍ କାମ ଥିଲା ଆଗରୁ କି ପ୍ରାଇଭେଟାଇଜେସନ କରିବା, ଆଉ 2 ନମ୍ବର ଥିଲା କଲର ଚେଞ୍ଜ କରିବା। ଏଇଟା 3 ନମ୍ବର ଆଉ ଗୋଟେ ଜିନିଷ ହେଉଛି କି କେମିତି ସେ ଜାଗାରେ ପ୍ରୋବ୍ଲେମ କ୍ରିଏଟ୍ ହେବ, ଲୋକମାନଙ୍କ ଭିତରେ ମାରପିଟ ହେବ, ଏଇ ପ୍ରକାର ଜିନିଷ ସବୁ ଏଠି ଷ୍ଟାର୍ଟ କରାହଉଛି।
ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ସାର୍ ଏ ଘଟଣାକୁ? ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ରହିଲେ ଭଲ ନା ଉତ୍ତର ଓଡ଼ିଶାକୁ ଗଲେ ବିକାଶ ତ୍ୱରାନ୍ୱିତ ହେବ?
ନାଇଁ, ଏଇଟା ନିଶ୍ଚୟ ନିନ୍ଦନୀୟ ଘଟଣା। ଯେହେତୁ ଯେଉଁ ଭଳିଆ ଏଇଟା ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରେସ୍ କନଫରେନ୍ସ କରିଛନ୍ତି, ସେଇଟା ଆମେ ସୁନ୍ଦରଗଡ଼ବାସୀ ନିଶ୍ଚୟ ବିରୋଧ କରୁଛୁ। ଆମର କଲଚର, ଆମେ ପଶ୍ଚିମ ଓଡ଼ିଶାରେ ଯେଉଁ ଭଳିଆ ଅଛୁ, ଆମର କଲଚର ଯେଉଁ ଭଳିଆ ଅଛି, ସେ ଉତ୍ତର ଓଡ଼ିଶାର କଲଚରରେ ଆମେ ଅନ୍ୟ ଭିନ୍ନ ଇଏ ଭଳିଆ ସେଟା ଆମେ ସୁନ୍ଦରଗଡ଼ବାସୀ ନିଶ୍ଚୟ ତାର ଜବାବ ଦେବୁ ଆଉ ନିନ୍ଦନୀୟ ଘଟଣା ସେଇଟା।
ସାର୍, କେମିତି ଦେଖୁଛନ୍ତି ପଶ୍ଚିମ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଯେଉଁ ରହିଛି ତାକୁ ନେଇକି କେମିତି ଦେଖୁଛନ୍ତି, ଆଉ ଏଇ ଯେଉଁ ଘଟଣା ପୁରା ରହିଥିଲା ଗତକାଲିର ତାକୁ କେମିତି?
ପ୍ରଥମ କଥା ହେଉଛି, ଆମେ କୌଣସି ଦଳୀୟ କର୍ମୀ ନୁହଁ କି କୌଣସି ପାର୍ଟିର ଲୋକ ନୁହଁ। ଆମେ ଏଇଠି ଗୋଟେ ଆମ ଜନତା। ଆଉ ଏଇଟା ପଶ୍ଚିମ ଓଡ଼ିଶା ଆମର, ଏଇଟା ଆମେ ପ୍ରଥମ ଆମର ପହଚାନ। ଆଉ ଏଇଟା ପଶ୍ଚିମ ଓଡ଼ିଶା, ଆମ ପଶ୍ଚିମ ଓଡ଼ିଶାର ବିକାଶ ବହୁତ ହେଉଛି। ଆଉ ଏଇଥିରୁ ଯେଉଁ ମୁଖ୍ୟମନ୍ତ୍ରୀ ଏଇଟା ଦେଲେ, ଏଥିରୁ ସେ ନିବୃତ୍ତ ରହନ୍ତୁ। ଏଇଟା ବହୁତ ନିନ୍ଦନୀୟ ଆଉ ତାଙ୍କର କୌଣସି ଭୁଲ ତଥ୍ୟ ଦେଉଛନ୍ତି।
ଆପଣ ଯେଉଁଭଳି ପ୍ରତିକ୍ରିୟା ଆଣୁଛନ୍ତି, ଭିନ୍ନ ଭିନ୍ନ ମତ ଏହାରି ଭିତରେ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଇଥିଲେ ସୁନ୍ଦରଗଡ଼ ଜିଲ୍ଲାକୁ ନେଇ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।